ନମସ୍କାର, ଖାସ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ରୁଷ ଆଉ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 3 ମାସରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ଏହାରି ଭିତରେ ପ୍ରତ୍ୟେକଟି ରାଷ୍ଟ୍ର ନଜର ରଖିଛନ୍ତି ଯେ ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି କେତେ କ୍ଷତି ହେଉଛି, ୟୁକ୍ରେନର ବେଶୀ କ୍ଷତି ହେଉଛି କି? ଯଦି ହେଉଛି ତାହେଲେ ୟୁକ୍ରେନକୁ ଅନେକ ରାଷ୍ଟ୍ର ମଧ୍ୟ ସହାୟତାର ହାତ ବଢ଼ାଉଛନ୍ତି, କିନ୍ତୁ ଅପରପଟେ ମସ୍କୋ ସେନା ଘନ ଘନ ଆକ୍ରମଣ କରୁଛନ୍ତି ଏବଂ ଆଜିର ଦିନରେ ସାମରିକ ସହାୟତା ମଧ୍ୟ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ବଢ଼ାଇଛନ୍ତି ଏବଂ ଘୋଷଣା ମଧ୍ୟ କରିଛନ୍ତି ସାମରିକ ପ୍ୟାକେଜ। ଏହା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ ଯେ କୋଉଠି ନା କୋଉଠି ୟୁକ୍ରେନ ଉପରେ ଯେଉଁ ଘନଘଟା ଲାଗି ରହିଛି ଯୁଦ୍ଧରେ ବେଶୀ କ୍ଷତି ସହିବା ପାଇଁ ପଡୁଛି ୟୁକ୍ରେନକୁ ଏବଂ ୟୁକ୍ରେନର ଅଧିକାଂଶ ସହର ଦିନକୁ ଦିନ ରୁଷ କବ୍ଜାକୁ ଆସିଯାଉଛି ଏବଂ ଏବେ ଚିନ୍ତା ହେଲାଣି ଯେ ଏଇ ଯୁଦ୍ଧର କେବେ ଯବନିକା ପଡ଼ିବ ବା ଯୁଦ୍ଧରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବ, କାରଣ ଦୁଇ ରାଷ୍ଟ୍ର ମଧ୍ୟରେ ଯେଉଁ ଯୁଦ୍ଧ ହେଉଛି ତାର କରୁଣ ପରିଣତି ଅନ୍ୟ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ଭୋଗିବା ପାଇଁ ପଡୁଛି। ଯଦି ଦେଖିବା ଯେ ତୈଳ ବୃଦ୍ଧି କଥା କୁହନ୍ତୁ ବା ଖାଦ୍ୟର ଅଭାବ କଥା କୁହନ୍ତୁ ବା ମେହେଙ୍ଗାଇ, ଏଭଳିକି ଆର୍ଥିକ ସଙ୍କଟ ପ୍ରତ୍ୟେକଟି ରାଷ୍ଟ୍ରକୁ ଏଥିପାଇଁ ଦେବା ପାଇଁ ପଡୁଛି ଏବଂ ସମସ୍ତେ ମଧ୍ୟ ଚାହୁଁଛନ୍ତି ଏଇ କିଛି ଦିନ ହେବ ଯେଉଁ ଯୁଦ୍ଧ ଲାଗି ରହିଲାଣି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବାର ଆବଶ୍ୟକତା ରହୁଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେବେଳେ ଆମେରିକା ସହାୟତାର ହାତ ବଢ଼ାଇ ଆସୁଛି ରୁଷକୁ ଏବଂ ୟୁକ୍ରେନକୁ ଏବଂ ରୁଷକୁ କୋଉଠି ନା କୋଉଠି ମଧ୍ୟ କଡ଼ା ଜବାବ ଦେବା ପାଇଁ ଚେତାବନୀ ଦିଆଯାଉଛି, ସେତିକି ବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ୟୁକ୍ରେନକୁ ସହଯୋଗର ହାତ ବଢ଼ାଇବା ପରେ ରୁଷ କିଭଳି ଭାବରେ ବିଚଳିତ ହୋଇପଡ଼ିଛି ଏବଂ ନାଲି ଆଖି ଦେଖାଇବା ଆରମ୍ଭ କରିଛି ବାଇଡେନକୁ। 3 ମାସରେ ରୁଷ ଏବଂ ୟୁକ୍ରେନ ୱାର ପହଞ୍ଚିଲାଣି ଏବଂ ୟୁକ୍ରେନର ଅନେକ ସହର ଦିନକୁ ଦିନ ବର୍ତ୍ତମାନ ସମୟରେ ଧ୍ୱଂସ ହେବାକୁ ବସିଛି। ଚାରିଆଡ଼େ ମୃତ୍ୟୁର ହାହାକାର, ମାଟିରୁ ଆକାଶ ସବୁଠି ରୁଷ ସେନାର ଆତଙ୍କ। ବଞ୍ଚିବାକୁ ପ୍ରତି ମୁହୂର୍ତ୍ତରେ ସଂଘର୍ଷ କରୁଛି ୟୁକ୍ରେନ। ପୋର୍ଟ ସିଟି ମାରିଉପୋଲ, ଖାର୍କିଭ ଓ ଓଡ଼ିଶାରେ ଜାରି ରହିଛି ଜୋରଦାର ସେଲିଂ। ରୁଷକୁ ରୋକିବାକୁ ଅନେକ ପ୍ରତିବନ୍ଧକ ଲଗାଇଛନ୍ତି ପଶ୍ଚିମୀ ରାଷ୍ଟ୍ର, ତଥାପି ପଡ଼ିପାରିନି ଯୁଦ୍ଧରେ ଯବନିକା। ଯୁଦ୍ଧଗ୍ରସ୍ତ ରାଷ୍ଟ୍ର ପାଇଁ 700 ମିଲିୟନ ଡଲାରର ପ୍ୟାକେଜ ଘୋଷଣା କରିଛି ଆମେରିକା। ଜେଲେନ୍ସ୍କିଙ୍କ ସହ ଆମେରିକାର ଉଚ୍ଚସ୍ତରୀୟ ଅଧିକାରୀଙ୍କ ଏନେଇ ଗୋଟେ ବୈଠକ ବସିଥିଲା ଏବଂ ବୈଠକରୁ ଯେଉଁ ନିଷ୍କର୍ଷ ବାହାରିଲା ସେଥିରେ ଆମେରିକା ସହଯୋଗର ହାତ ବଢ଼ାଇଛି ଏବଂ କିଭଳି ଭାବରେ ୟୁକ୍ରେନ ଅଧିକରୁ ଅଧିକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କିଣିପାରିବ ସେଥିପାଇଁ ଏ ସହାୟତା ରାଶିରେ ଅର୍ଥ ମଧ୍ୟ ଘୋଷଣା କରାଯାଇଛି। ତେବେ ଆଜିର ଦିନରେ ଏହି ବୈଠକ ଉପରେ ସମସ୍ତଙ୍କ ନଜର ଥିଲା, କାରଣ ଜେଲେନ୍ସ୍କି ମଧ୍ୟ ପ୍ରତ୍ୟେକ ଦିନ ଅନୁରୋଧ କରି ଆସୁଛନ୍ତି ଯେ ସେ ଶେଷ ପର୍ଯ୍ୟନ୍ତ ରୁଷ ସହିତ ଲଢ଼େଇ କରିବେ ଏବଂ ଏଥିପାଇଁ ତାଙ୍କୁ ବିଭିନ୍ନ ରାଷ୍ଟ୍ରର ସହାୟତା ଆବଶ୍ୟକ ହେଉଛି ଏବଂ ସେ ଆମେରିକାକୁ ମଧ୍ୟ ସବୁବେଳେ ଅନୁରୋଧ କରୁଛନ୍ତି ସହାୟତାର ହାତ ବଢ଼ାଇବା ପାଇଁ ଏବଂ ଅନୁରୋଧ ମଧ୍ୟ ବାଇଡେନ ରକ୍ଷା କରୁଛନ୍ତି। ରୁଷ ସହିତ ଲଢ଼େଇ କରୁ ୟୁକ୍ରେନ ଏବଂ ୟୁକ୍ରେନର ଜିତା ପଠଉ, ରୁଷ ହାରୁ ଏବଂ ରୁଷର ପରାଜୟ ଦ୍ୱାରା ଗୋଟେ ଶକ୍ତ ଧକ୍କା ଲାଗିବ ଯେଭଳି ଭାବରେ ପୁଟିନକୁ, ସେଥିପାଇଁ ମଧ୍ୟ ରଣନୀତି ତିଆରି କରୁଛି ୟୁକ୍ରେନ ଏବଂ ଏଥିରେ ସହଯୋଗ କରୁଛନ୍ତି ବାଇଡେନ। ତେବେ ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର କିଣିବାକୁ ସେଥିରୁ 300 ମିଲିୟନ ଡଲାର ଖର୍ଚ୍ଚ କରିବ ୟୁକ୍ରେନ, ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ବାଇଡେନ। ସେପଟେ ଆମେରିକାକୁ ରୁଷର ଖୋଲା ଧମକ ଆସିବା ଆରମ୍ଭ ହେଲାଣି। ୟୁକ୍ରେନକୁ ଯେଉଁ ହାତ ହତିଆର ଗୁଡ଼ିକ ଯୋଗାଇ ଦେଉଛନ୍ତି ବାଇଡେନ ବା ଆମେରିକା, ପେଣ୍ଟାଗନ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଦିଆଯାଉଛି ୟୁକ୍ରେନକୁ। ଯଦି ଆଗାମୀ ଦିନରେ ଏଭଳି ଅବସ୍ଥା ବଜାୟ ରହୁଛି ତାହେଲେ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ ବାଇଡେନକୁ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି, ଖୋଲା ଧମକ ଦେଉଛନ୍ତି, କାରଣ ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧକୁ ନେଇକି ମାନବିକ ସହାୟତା କଥା କୁହନ୍ତୁ ବା ସାମରିକ ସହାୟତା କଥା କୁହନ୍ତୁ, ଟ୍ୟାଙ୍କ, ମିସାଇଲ ଏଭଳିକି ସୈନ୍ୟ ମଧ୍ୟ ପଠାଇବାକୁ ଲାଗିଛନ୍ତି ଆମେରିକା ରାଷ୍ଟ୍ରପତି ବାଇଡେନ। ଯଦି ଆଗାମୀ ଦିନରେ ଏଭଳି ସହାୟତାର ହାତ ବଢ଼ାଇ ଚାଲନ୍ତି ୟୁକ୍ରେନକୁ ବାଇଡେନ, ତାହେଲେ ପରିସ୍ଥିତି ଅତି ଭୟଙ୍କର ହେବ ଏବଂ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ବାଇଡେନ ହିଁ ଦାୟୀ ରହିବେ ବୋଲି ପୁଟିନ ଖୋଲାଖୋଲି ଧମକ ଦେଉଛନ୍ତି। ଏବଂ ସେପଟେ ମଧ୍ୟ ପୁଟିନଙ୍କ ଧମକକୁ ନେଇକି ଆଦୌ ବିଚଳିତ ନୁହନ୍ତି ବାଇଡେନ। ବାଇଡେନ ମଧ୍ୟ କହୁଛନ୍ତି ଯେ ସେ ଚାହାନ୍ତି ସବୁବେଳେ ୟୁକ୍ରେନର ବିଜୟ ହେଉ ଏବଂ ୟୁକ୍ରେନର ବିଜୟ ଧାରା ଆଗକୁ ଜାରି ରହିଲେ ଗୋଟେ ବଡ଼ ଶକ୍ତ ଧକ୍କା ଲାଗିବ ପୁଟିନକୁ, କାରଣ ପୁଟିନ କେବେ ବି ଶାନ୍ତିର ରାସ୍ତା ଚାହାନ୍ତି ନାହିଁ ଏବଂ ନାଟୋରୁ ପ୍ରତ୍ୟାହାର ହେବା ପାଇଁ ଯେଉଁ ୟୁକ୍ରେନକୁ ଗୋଟେ ପ୍ରଥମ ଦିନରୁ ସେ ସୁଯୋଗ ଦେଉଥିଲେ, ସେ ସୁଯୋଗ କେବେ ମଧ୍ୟ ସଫଳ ନ ହେଉ ବା ସେ ରାସ୍ତା କେବେ ମଧ୍ୟ ୟୁକ୍ରେନ ବା ଜେଲେନ୍ସ୍କି ସେଇ ରାସ୍ତାକୁ ଅନୁସରଣ ନ କରନ୍ତୁ, ଏଭଳି ବାଇଡେନ ମଧ୍ୟ କହୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ।
3 ମାସରୁ ସାର୍ ଅଧିକ ଦିନ ବିତିଗଲାଣି ରୁଷ ଆଉ ୟୁକ୍ରେନ ଯୁଦ୍ଧ। ପ୍ରତ୍ୟେକ ଦିନ ଯୁଦ୍ଧର ଅପଡେଟ୍କୁ ନେଇକି ସାର୍ ଆମେ ଆଲୋଚନା କରୁଛେ। ଆଜି ସାମରିକ ସହାୟତା ପାଇଁ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି ବାଇଡେନ, ୟୁକ୍ରେନକୁ ସାମରିକ ସହାୟତା ଯୋଗାଇ ଦେବା ପାଇଁ ଏବଂ ଯେତେ ଆବଶ୍ୟକ ଅସ୍ତ୍ରଶସ୍ତ୍ର ୟୁକ୍ରେନ କିଣିପାରିବ, ଜେଲେନ୍ସ୍କି କିଣିପାରିବ, ଏ ପ୍ୟାକେଜକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଆମେ ଯାହା ବର୍ତ୍ତମାନ ଦେଖୁଛୁ, ଯୁଦ୍ଧ ତ 61 ଦିନରେ ଅବତୀର୍ଣ୍ଣ ହେଲାଣି ଏବଂ ପ୍ରତିଦିନ ନୂଆ ନୂଆ ଖବର ଆସୁଛି ଆର୍ମସ ଏମୁନିସନକୁ ନେଇକିରି ଏବଂ ୱେଷ୍ଟର୍ଣ୍ଣ ସହାୟତା ୟୁକ୍ରେନକୁ ଦଉଛନ୍ତି। ଏଥିରୁ ଗୋଟେ ପ୍ରକାର ଷ୍ଟ୍ରାଟେଜି ବୁଝି ହଉଛି ଯେ ଆମେରିକା ଚାହୁଁଛି ଗୋଟେ ପ୍ରକାର ବାଲାନ୍ସ ଅଫ ପାୱାର ସୃଷ୍ଟି ହଉ ୟୁକ୍ରେନ ଆଉ ରାସିଆ ଭିତରେ। ହଁ, ନ୍ୟୁକ୍ଲିୟର ବାଲାନ୍ସ ତ ହବ ନାହିଁ, କାରଣ ରାସିଆ ମିଲିଟାରୀଲି ବହୁତ ପାୱାରଫୁଲ। କିନ୍ତୁ ଯୋଉ ସର୍ଟ ରେଞ୍ଜ କିମ୍ବା ମିଡିୟମ ରେଞ୍ଜ ଆର୍ମସ ଏମୁନିସନ ଦେଇ ସେ ଗୋଟେ ପ୍ରକାର ରାସିଆନ ଆର୍ମିକୁ ଦୁର୍ବଳ କରିଦେବାକୁ ଚେଷ୍ଟା କରୁଛନ୍ତି, ଯୋଉଟା ରାସିଆନ ଆମ୍ବାସଡର ଟୁ ଆମେରିକା ମଧ୍ୟ କହିଲେଣି ଯେ ଆମେରିକା ନିଆଁରେ ଘିଅ ପକେଇବାର ଭଳି କରୁଛି ଏବଂ ଯୁଦ୍ଧକୁ ଆହୁରି ଲମ୍ବା କରିବା ପାଇଁ ଚେଷ୍ଟା କରୁଛି ବୋଲି କହିଲେଣି। ବେରେଜ ବ୍ଲିଙ୍କେନ, ଯିଏ ବର୍ତ୍ତମାନ ଆମେରିକାର ସେକ୍ରେଟାରୀ ଅଫ ଷ୍ଟେଟ ୟୁକ୍ରେନରେ ଥିଲେ, ସିଏ କହୁଛନ୍ତି ୟୁକ୍ରେନରେ ଡେମୋକ୍ରେସି ଏବଂ ଗଣତନ୍ତ୍ର ଅବସ୍ଥାପନା ପାଇଁ ଯାହା ମୂଲ୍ୟ ଦେବାକୁ ପଡିବ ସେଥିପାଇଁ ଆମେରିକା ପ୍ରସ୍ତୁତ ଅଛି। ଏଇସବୁ ଷ୍ଟେଟମେଣ୍ଟରୁ ଆମକୁ ଲାଗୁଛି ଯୁଦ୍ଧ ଏତେ ଶୀଘ୍ର ସରିବାର ନାହିଁ, ଆହୁରି ଇଏ ଲମ୍ବା ଖିଚିବ ଏବଂ ଗୋଟେ ମାଧ୍ୟମରେ ଯୁଦ୍ଧ ଶେଷ ହେବ। ରାସିଆ ତାର କିଛି ଅଂଶ ନେଇନବ ୟୁକ୍ରେନରୁ ଏବଂ ୟୁକ୍ରେନର ଆର୍ମସ ଏମୁନିସନ ୱେଷ୍ଟର୍ଣ୍ଣ ସହାୟତା ଦ୍ୱାରା ସେମାନେ ରାସିଆ ଉପରେ ବି ଗୋଟେ ପ୍ରକାର ଗୋଟେ ହେଭି କାଜୁଆଲିଟି ଇନଫ୍ଲିକ୍ଟ କରିବେ। ତେବେ ଯାଇ ଯୁଦ୍ଧର ମାନେ ଅବସାନ ଘଟିବ ବୋଲି ମୁଁ ଭାବୁଛି।
ଆଜ୍ଞା, ଅଶୁକ୍ତ ପ୍ରଧାନ, ନିଜେ ମଧ୍ୟ ଜେଲେନ୍ସ୍କି ସହଯୋଗର ହାତ ସମସ୍ତଙ୍କୁ ମାଗୁଛନ୍ତି ଯେ ୟୁକ୍ରେନ ପ୍ରତି ସହଯୋଗର ହାତ ପ୍ରତ୍ୟେକଟି ରାଷ୍ଟ୍ର ବଢ଼ାନ୍ତୁ। ଏହାରି ଭିତରେ ବାଇଡେନ ତ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ଘୋଷଣା କରୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଚେତାବନୀ ଦିଆଯାଉଛି ବାଇଡେନକୁ, ଖୋଲାଖୋଲି ଧମକ ଦିଆଯାଉଛି, ଯଦି ଏଭଳି ସାହାଯ୍ୟ ଆଗାମୀ ଦିନରେ ବଜାୟ ରଖୁଛନ୍ତି ଆମେରିକା ବା ପେଣ୍ଟାଗନ ତରଫରୁ ସୁରକ୍ଷା ମିଳେ, ତାହେଲେ ସ୍ଥିତି ଯେତିକି ଭୟଙ୍କର ହେଉଛି ତାର ଦୁଇ ଗୁଣା ହେବ, ଏ ଚେତାବନୀ ଦେଉଛି ରୁଷ।
ଦେଖନ୍ତୁ, ଏଇଟା ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ବି ଆମେ କହିପାରିବା କି ଗୋଟେ ପ୍ରକାର ମାନେ ଆମେରିକାକୁ ୟୁକ୍ରେନରୁ ଦୂରେଇ ରଖିବା ପାଇଁ ଗୋଟେ ରାସିଆର ୱାର୍ଣ୍ଣିଂ ବୋଲି ବି ଭାବିବା, କାରଣ ରାସିଆ ବି ଜାଣିଛି ଗୋଟେ କଣ୍ଟ୍ରି ଯୋଉଟା ରାସିଆ ଆଉ ୟୁକ୍ରେନ ମଧ୍ୟରେ ଠିଆ ହେଇଛି, ସେଇଟା ହଉଛି ଆମେରିକା।
ଆଜ୍ଞା
ଆମେରିକା ଯୋଗୁଁ ରାସିଆ ବର୍ତ୍ତମାନ ତାର ଯୋଉ ଯୁଦ୍ଧରେ ଭିକ୍ଟ୍ରି ହବା କଥା, ବିଜୟ ହବା କଥା, ହେଇପାରୁନାହିଁ। ସେଇଟା ବି ଆମେରିକା ଠିକ ସେ, ରାସିଆ ଠିକ ସେ ଜାଣିଛି। କିନ୍ତୁ ରାସିଆ ପାଖରେ ଆଉ ଗୋଟେ ପ୍ରୋବ୍ଲେମ ହେଲା, ଯୋଉ ପ୍ରକାର ବର୍ତ୍ତମାନ ତାଙ୍କର ପଲିଟିକାଲ ଇନଷ୍ଟାବିଲିଟି କ୍ରିଏଟ ହେଲାଣି ଦେଶରେ ଏବଂ ଆର୍ମ ପର୍ସନାଲ ଯୋଉ ରେଟରେ ମଲେଣି, ସେୟା ରାସିଆ କେବେ ଆଶା କରିନଥିଲା। ଗୋଟେ ନା ମାନେ କୋଉଠି ନା କୋଉଠି ଗୋଟେ ପ୍ରକାର ତାଙ୍କର ଗୋଟେ ମାନେ ଲୋକଙ୍କର ଯୋଉ ଓପିନିଅନ ରହିଛି, ସେଇଟା ବର୍ତ୍ତମାନ ପୁଟିନ ବିରୋଧୀ ହବାରେ ବି ଲାଗିଛି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଯେତେବେଳେ ରୁଷ ଘନ ଘନ ଆକ୍ରମଣ ସାର କରୁଛି ୟୁକ୍ରେନ ଉପରେ ଏବଂ ପ୍ରତ୍ୟେକ ଦିନ କିଛିଟା ସହରକୁ କବ୍ଜାକୁ ନେଉଛି, ରକ୍ତର ସୁଅ ବୋହାଉଛି, ଏ କ୍ଷେତ୍ରରେ କ'ଣ ଆମେ କହିପାରିବା ଯେ ଆମେରିକା ଯେମିତି ସହଯୋଗର ହାତ ବଢ଼ାଉଛି ୟୁକ୍ରେନକୁ, ରୁଷ ଭଳି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭୟଭୀତ ଅବସ୍ଥାରେ ରୁଷକୁ ଲାଗୁଛି ଯେ ଯଦି ଏମିତି ସହାୟତା ରହୁଛି ୟୁକ୍ରେନ ପ୍ରତି, ତାହେଲେ ତାକୁ ମଧ୍ୟ ଯୁଦ୍ଧରେ ଜିତିବା ଗୋଟେ ଜଟିଳ ପାଠ ହେଇପାରେ, କାଠିକର ପାଠ ହେଇପାରେ?
ତେଣୁକରି ପୁଟିନ ଏମିତି ଗୋଟେ ଗୋଟେ ଷ୍ଟେଟମେଣ୍ଟ।
ଅର୍ଥାତ୍ ସିଧାସଳଖ ରୁଷର ସାର୍ ଭୟ ରହୁଛି କି ବାଇଡେନଙ୍କ ପ୍ରତି, ଆମେରିକା ପ୍ରତି?
ନା, ସେଇଟା ମାନେ ଆମେ ମାନେ ଠିକ ହବ ନାହିଁ ଏଇ ଷ୍ଟେଟମେଣ୍ଟ ବ୍ୟବହାର କରିବା, କାରଣ ରୁଷ କେବେ ବି ଏମିତି ଗୋଟେ ଭୟଭୀତ ହବା ରାଷ୍ଟ୍ର ନୁହଁ। ଭୟଭୀତ ହେଇଥିଲେ ସେ ଆକ୍ରମଣ କରିନଥାନ୍ତେ।
ଆଜ୍ଞା
ଆମେ ଏଇଠି କଣ ଦେଖୁଛୁ, ଦେଖନ୍ତୁ, ରାସିଆର ଲସ୍ ହବ ଡେଫିନେଟଲି ଆର୍ମସ ଆଉ ମାନେ ପାର୍ଟିକୁଲାରଲି ତାଙ୍କ ସୈନିକ ବହୁତ ଗୁଡାଏ ମରିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଲସ୍ ଏଥିପାଇଁ ହବ ନାହିଁ। ୟୁକ୍ରେନର ପାର୍ଟିକୁଲାରଲି ଯୋଉ ପୂର୍ବ ଭାଗଟା ରହିଛି ଆପଣଙ୍କର, ଉପରୁ ଖାର୍କିଭରୁ ଆରମ୍ଭ କରିକି ତଳେ ଖାରସନ ପର୍ଯ୍ୟନ୍ତ, ସେଇ ପୁରା ଏରିଆଟାକୁ ଆପଣ ଡୋନବାସ, ଲୁହାନ୍ସ୍କ, ମାରିପୋଲ ସବୁ ଗୁଡାକ ନେବ ରାସିଆ। ଯେତେବେଳେ ୟୁକ୍ରେନ ଯୁଦ୍ଧ ସରିବ, ସେଇ ୟୁକ୍ରେନ ଆଉ ନଥିବ। ୟୁକ୍ରେନ ତ ଅଲରେଡି ଧ୍ୱଂସ ହେଲାଣି, କିନ୍ତୁ ପୁରା ପୂର୍ବ ୟୁକ୍ରେନଟା ରାସିଆର ଅକ୍ତିଆରକୁ ଚାଲିଯିବ।
ଆଜ୍ଞା
ତେଣୁକରି ଆମେରିକା ହେଲ୍ପ କରନ୍ତୁ କିମ୍ବା ୟୁରୋପ ହେଲ୍ପ କରୁ, ଯିଏ ବି ହେଲ୍ପ କଲେ ବି ସେଇ ଯୋଉ ସମ୍ପୂର୍ଣ୍ଣ ୟୁକ୍ରେନ ଆଉ ସିଏ ପାଇବେ ନାହିଁ ଯୁଦ୍ଧ ପରିଶେଷରେ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ନିକଟରେ ସାର୍ ଜାତିସଂଘର ଗୋଟେ ଅନୁରୋଧ ଥିଲା ଯେ ଦୁଇ ରାଷ୍ଟ୍ରର ମୁଖ୍ୟ ବର୍ତ୍ତମାନ ସମୟ ଆସିଯାଇଛି ବ୍ୟକ୍ତିଗତ ସ୍ତରରେ ସେମାନେ ଆଲୋଚନା କରନ୍ତୁ।
ତ ତେଣୁକରି ମୁଁ କହିବି ରାସିଆର
ଯଦି ବ୍ୟକ୍ତିଗତ ସ୍ତରରେ କିଛିଟା ନିଷ୍କର୍ଷ ବାହାରକୁ ବାହାରୁଛି, ତାହେଲେ ଯୁଦ୍ଧରେ ବୋଧହୁଏ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। କିନ୍ତୁ ଏବେ ଯେଉଁ ଯୁଦ୍ଧର ଘନଘଟା, ପ୍ରତ୍ୟେକ ଦିନ ମସ୍କୋ ସେନା ଶକ୍ତିଶାଳୀ ହେଇଯାଉଛନ୍ତି, ଗୋଟେ ପରେ ଗୋଟେ ରାଷ୍ଟ୍ର କବ୍ଜା କରୁଛନ୍ତି, ଲାଗୁନାହିଁ ଯେ ଉଭୟ ରାଷ୍ଟ୍ର ମୁଖ୍ୟ ବ୍ୟକ୍ତିଗତ ସ୍ତରରେ ଆଲୋଚନା କରିବେ, ଅର୍ଥାତ୍ ପୁଟିନ ଆଉ ଜେଲେନ୍ସ୍କି?
ଦେଖନ୍ତୁ, ୟୁକ୍ରେନ, ଆପଣ ୟୁଏନଓ ର ଯେତେବେଳେ ଭୂମିକା କହିବେ ଜାତିସଂଘର, ମତେ ତ ବେଳେ ବେଳେ ଲାଗେ ସେମାନେ ନିଜକୁ ନିଜେ କଥା ହେବା କଥା। ସେମାନେ ରାସିଆ ଆଉ ୟୁକ୍ରେନର ପ୍ରେସିଡେଣ୍ଟ ମାନଙ୍କ ସହିତ କଥା ନ ହେଇ ସେମାନେ ନିଜକୁ ପ୍ରଶ୍ନ ପଚାରିବା କଥା ଯେ ଏଇ ଜାତିସଂଘ ଗଠନ କଣ ପାଇଁ ହେଇଥିଲା?
ଆଜ୍ଞା।
ବିଶ୍ୱରେ ଶାନ୍ତି ବଜାୟ କରିବା ପାଇଁ। ସେମାନେ ଶାନ୍ତି ବଜାୟ ଭୂମିକା ଅବତୀର୍ଣ୍ଣ ହଉଛନ୍ତି, ମାନେ କରୁଛନ୍ତି କି, ନିର୍ଣ୍ଣାୟକ ମାନେ ରୋଲ ନିଭଉଛନ୍ତି କି? ୟୁନାଇଟେଡ ନେସନ୍ସ ଆମେ ସବୁବେଳେ ଦେଖିଛୁ, ଯେତେବେଳେ ବି କୌଣସି ପ୍ରକାର ଗୋଟେ ସମସ୍ୟା ହୁଏ, ସେ ଆଫଗାନିସ୍ତାନ କଥା କୁହନ୍ତୁ, ଇରାକ କଥା କୁହନ୍ତୁ, ଜର୍ଜିଆ କଥା କୁହନ୍ତୁ କିମ୍ବା ବର୍ତ୍ତମାନ ୟୁକ୍ରେନ କଥା କୁହନ୍ତୁ, ସବୁବେଳେ ଚୁପ୍ ହେଇ ରୁହନ୍ତି। କାରଣ ସେମାନେ ଗୋଟେ ଏଇଥିରେ ଆମେରିକା ହଉ କିମ୍ବା ରାସିଆର ଗୋଟେ ଏଜେଣ୍ଟ ଭଳି କାମ କରନ୍ତି।
ହୁଁ ହୁଁ
ଏଇ ପରିସ୍ଥିତି ବି ସେଇଆ ହେଇଛି। ଯଦି ୟୁନାଇଟେଡ ନେସନ୍ସ ପ୍ରଥମରୁ ଚାହିଁଥାନ୍ତା, ତାହେଲେ ବୋଧେ ଏଇ ଯୁଦ୍ଧ ହେଇନଥାନ୍ତା।
ଆଜ୍ଞା।
ବର୍ତ୍ତମାନ ଯୁଦ୍ଧର କୌଣସି ନା କୌଣସି କାରଣ ଯେ ଏଇ ଯୋଉ ନିରବତା ରହିଛି, ଜାତିସଂଘର ନିରବତା ବି ଗୋଟେ ପ୍ରକାର ମୂଳ କାରଣ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନ, ଗୁରୁତ୍ୱପୂର୍ଣ୍ଣ ମତାମତ ଆପଣ ରଖୁଛନ୍ତି ଯେ ଜାତିସଂଘ ଯଦି ପ୍ରଥମରୁ ସେଭଳି କିଛିଟା ପଦାଙ୍କ ବା ପଦକ୍ଷେପ ନେଇଥାନ୍ତା, ତାହେଲେ ଯୁଦ୍ଧର ସ୍ଥିତି ଏତେ ଜଟିଳ ହୋଇନଥାନ୍ତା ବା ଏତେ ଦିନ ଯୁଦ୍ଧ ହୋଇନଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଜାତିସଂଘ ଯେଉଁ ନିର୍ଦ୍ଦେଶ ଦେଉଛି ବା ଗୋଟେ ଉଭୟ ରାଷ୍ଟ୍ର ମୁଖ୍ୟ ଏକାଠି ବସି ବ୍ୟକ୍ତିଗତ ସ୍ତରରେ ଆଲୋଚନା କରନ୍ତୁ, ତାର କିଛି ପ୍ରଭାବ ପଡ଼ିନପାରେ ଏବଂ ଏ ଯୁଦ୍ଧ ମଧ୍ୟ ଆଗାମୀ ଦିନରେ ବଜାୟ ରହିବ ଏବଂ ଅନେକ କ୍ଷତି ମଧ୍ୟ ହେବ, ଯାହା ଆପଣ ଆଲୋଚନା କରୁଥିଲେ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଅଧିକ ଆଲୋଚନା କରିଥିବାରୁ।